ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଛି ଓଡ଼ିଆ ଇଣ୍ଡଷ୍ଟ୍ରି ଓଲିଉଡ଼ ଷ୍ଟାର ଅନୁଭବ ମହାନ୍ତିଙ୍କ ବୟାନ ଏବେ ଭାଇରାଲ ହେଉଛି। ସେ କହିଛନ୍ତି ଯେ ପିଣ୍ଟୁ ନନ୍ଦଙ୍କ ହୋଇଥିବା ରୋଗର ଚିକିତ୍ସା ପାଇଁ ମୋ ଦ୍ୱାରା ଯାହା ବି ସାହାଯ୍ୟ ହୋଇପାରିବ, ମୁଁ ତାକୁ ଦେବି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି କହିଛନ୍ତି ଯେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବ ଓ ସାମ୍ନାକୁ ଆସିଛି ଆଉ ଗୋଟେ କଥା, ଓଲିଉଡ଼ ଇଣ୍ଡଷ୍ଟ୍ରି ସୁପରଷ୍ଟାର ଅନୁଭବ ମହାନ୍ତି ଏହି ବୟାନ ଓ ସେ କହିଛନ୍ତି, ପିଣ୍ଟୁ ନନ୍ଦକୁ ହୋଇଥିବା ରୋଗର ଚିକିତ୍ସା ପାଇଁ ସେ ଗୋଟିଏ ବଡ଼ ଧାରଣରେ ପ୍ରଦାନ କରିବେ ଓ କାଲି ହୋଇଥିବା ଓଡ଼ିଆ ସିନେ ଜଗତରେ ଆସୋସିଏସନ୍ ମିଟିଂରେ ଏହି କଥା ସାମ୍ନାକୁ ଆସିଥିଲେ। ଓଡ଼ିଆ ଓଲିଉଡ଼ ସିନେ ଜଗତରେ ସମସ୍ତେ କହିଛନ୍ତି ଯେ ଆମ ଦ୍ୱାରା ଯାହା ବି ସାହାଯ୍ୟ ହେବ ଆମେ କରିବୁ ଓ ସେମାନେ କହିଛନ୍ତି ଯେ ପିଣ୍ଟୁ ନନ୍ଦଙ୍କୁ ସ୍ୱଚ୍ଛ ଭାବେ ଫେରାଇ ଆଣିବୁ ଓ ଖୁବ୍ ଶୀଘ୍ର ସିନେ ଜଗତରେ ପୁଣି ଥରେ ଦେଖାହେବ। ବିଶେଷ ଖବର ପୁଣି ଥରେ। ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଛି ଓଡ଼ିଆ ଇଣ୍ଡଷ୍ଟ୍ରି ଓଲିଉଡ଼ ଷ୍ଟାର ଅନୁଭବ ମହାନ୍ତିଙ୍କ ବୟାନ ଏବେ ଭାଇରାଲ ହେଉଛି। ସେ କହିଛନ୍ତି ଯେ ପିଣ୍ଟୁ ନନ୍ଦଙ୍କ ହୋଇଥିବା ରୋଗର ଚିକିତ୍ସା ପାଇଁ ମୋ ଦ୍ୱାରା ଯାହା ବି ସାହାଯ୍ୟ ହୋଇପାରିବ, ମୁଁ ତାକୁ ଦେବି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି କହିଛନ୍ତି ଯେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବ ଓ ସାମ୍ନାକୁ ଆସିଛି ଆଉ ଗୋଟେ କଥା, ଓଲିଉଡ଼ ଇଣ୍ଡଷ୍ଟ୍ରି ସୁପରଷ୍ଟାର ଅନୁଭବ ମହାନ୍ତି ଏହି ବୟାନ ଓ ସେ କହିଛନ୍ତି, ପିଣ୍ଟୁ ନନ୍ଦକୁ ହୋଇଥିବା ରୋଗର ଚିକିତ୍ସା ପାଇଁ ସେ ଗୋଟିଏ ବଡ଼ ଧାରଣରେ ପ୍ରଦାନ କରିବେ ଓ କାଲି ହୋଇଥିବା ଓଡ଼ିଆ ସିନେ ଜଗତରେ ଆସୋସିଏସନ୍ ମିଟିଂରେ ଏହି କଥା ସାମ୍ନାକୁ ଆସିଥିଲେ। ଓଡ଼ିଆ ଓଲିଉଡ଼ ସିନେ ଜଗତରେ ସମସ୍ତେ କହିଛନ୍ତି ଯେ ଆମ ଦ୍ୱାରା ଯାହା ବି ସାହାଯ୍ୟ ହେବ ଆମେ କରିବୁ ଓ ସେମାନେ କହିଛନ୍ତି ଯେ ପିଣ୍ଟୁ ନନ୍ଦଙ୍କୁ ସ୍ୱଚ୍ଛ ଭାବେ ଫେରାଇ ଆଣିବୁ ଓ ଖୁବ୍ ଶୀଘ୍ର ସିନେ ଜଗତରେ ପୁଣି ଥରେ ଦେଖାହେବ।